ବ୍ଲକରେ ଜିଲ୍ଲାପାଳଙ୍କ ଉପସ୍ଥିତିରେ ଜନଶୁଣାଣି ହୋଇଥିଲା। ସମସ୍ତ ଅଧିକାରୀ ଯୋଗଦେଇ ଲୋକଙ୍କ ଅସୁବିଧା ଦୂର କରିବାର ଆଶା ରଖିଥିଲେ। ଏଥିରେ 148 ଜଣ ଅଭିଯୋଗ ଜଣାଇଥିଲେ। ପଞ୍ଚାୟତ ସମିତି ଅଧ୍ୟକ୍ଷ ଶ୍ରୀ ପ୍ରଣୟ କୁମାର ସାହୁ ଉପସ୍ଥିତ ଥିଲେ। ଜିଲ୍ଲାପାଳ ଶ୍ରୀ ଆଦିତ୍ୟ କୁମାର ଗୋଏଲ ଗତ ଜିଲ୍ଲାପାଳ ମହାଶୟା ମୁଖାର୍ଜୀଙ୍କଠାରୁ ଭିନ୍ନ ଭାବରେ ଓ ଅନ୍ୟାୟର ଦୂରୀକରଣ ଦିଗରେ ଚିନ୍ତାଧାରା ରହିଛି। କେତେକ ଶୁଣାଣିକୁ ଆସି ବିଫଳ ହେବାର ଶୁଣିବାକୁ ମିଳିଛି, ଯାହାକି ବ୍ୟୁରୋ ମୁଣ୍ଡା ଲୋକଙ୍କ ସେବାରେ ପଞ୍ଚାୟତରୁ ମିଳୁଥିବା ଚାଉଳ ବଦଳରେ ମାଣ୍ଡିଆ ପାଇଁ 2021ରୁ ଜିଲ୍ଲାପାଳଙ୍କୁ ଜଣାଇ ବିଫଳ ହୋଇଛନ୍ତି। ଆଶା ବର୍ତ୍ତମାନର ଜିଲ୍ଲାପାଳ ପୂରଣ କରିବାର ନିଶ୍ଚୟ। ଆଗରୁ ଯେଉଁ ବ୍ୟକ୍ତିଙ୍କ ଅଭିଯୋଗ ଅଛି, ନିଶ୍ଚୟ ସମାଧାନ କରିବାକୁ କଥା ଦେଇଛନ୍ତି। ଲୋକଙ୍କ ପୂର୍ଣ୍ଣ ବିଶ୍ୱାସ ରହିଛି। ଜଣେ ବିକଳାଙ୍ଗ ଝିଅ କାର୍ଯ୍ୟକ୍ଷମ, କିନ୍ତୁ ତାଙ୍କ 75% ଥିବାରୁ ଭତ୍ତାରୁ ନିବୃତ୍ତ ଥିବାର ଜଣାପଡ଼ିଛି। ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀ ଲକ୍ଷ୍ମଣ ମାଝୀଙ୍କ କର୍ମତତ୍ପର ଓ ଦାୟିତ୍ୱ ଯୋଗୁଁ ଲୋକେ ସୁବିଧା ପାଇପାରୁଛନ୍ତି। ଆଜି ତିନୋଟି ମୁଖ୍ୟ ଅଭିଯୋଗ ରହିଥିଲା। ପ୍ରଥମ, ମାଣ୍ଡିଆ ମିଳିପାରିନାହିଁ। ଦ୍ୱିତୀୟ, ଏନ୍ଆର୍ଇଜିଏସ୍ ଯୋଜନାରେ ଖିଲାପ। ତୃତୀୟରେ, ଲକ୍ଷେ ଘର ଗଣ୍ଡା ସମାଜ ସଭାପତିଙ୍କ ଅଭିଯୋଗ। ବର୍ତ୍ତମାନରେ ଜଙ୍ଗଲ ଜମି ଗ୍ରାମସଭାରେ ଆଦିବାସୀ ହରିଜନ ସଭ୍ୟ ନାହିଁ ଓ ଗୋପବନ୍ଧୁ ଯୋଜନା 4 ଡିସିମିଲ ଜମି ଉପଯୁକ୍ତ ହିତାଧିକାରୀଙ୍କୁ ମିଳିପାରିନଥିବାର ଜଣାପଡ଼ିଛି। ଏଥିପ୍ରତି ସରକାରଙ୍କ ଦୃଷ୍ଟିଗୋଚର ଦିଗରେ ଅଞ୍ଚଳବାସୀଙ୍କ ତରଫରୁ ଅଭିଯୋଗ ରହିଛି।
ଆଜି ଆମର ଡିଷ୍ଟ୍ରିକ୍ଟ ଲେଭେଲ୍ ଗ୍ରିଭାନ୍ସ ହିୟରିଂ ଗାଇସିଲେଟ ବ୍ଲକରେ ଅନୁଷ୍ଠିତ ହେଇଛି। ଏଥିରେ ଟୋଟାଲ ଆମର 145 ନମ୍ବର ଅଫ୍ ଗ୍ରିଭାନ୍ସେସ୍ ଆମେ ପାଇଛୁ और ତାର ସମାଧାନ କରିବା ପାଇଁ ମଧ୍ୟ ରେସ୍ପେକ୍ଟିଭ୍ ଲାଇନ୍ ଡିପାର୍ଟମେଣ୍ଟ ଅଫିସରମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି।
ସାର୍, ଏଠି ଗୋଟେ ଅବ୍ୟବସ୍ଥା ଦେଖିବାକୁ ମିଳିଲା। ଉପରେ ଯେଉଁ ଦିବ୍ୟାଙ୍ଗ ମାନେ ଆସିଥିଲେ ତାଙ୍କର ଅଭିଯୋଗ ଦେବା ପାଇଁ ବହୁତ ଅସୁବିଧାର ସମ୍ମୁଖୀନ, ତା ପାଇଁ ଆଗାମୀ ଦିନରେ କ'ଣ ବ୍ୟବସ୍ଥା କରାଯିବ?
ଯେତେ ବି ଜଣ ଦେଖନ୍ତୁ ଦିବ୍ୟାଙ୍ଗ ଜଣ ଆସିଥିଲେ, ତାଙ୍କୁ ମାନେ ବାହାରେ ଯେହେତୁ ଟିକେ ଗହଳି ଥିଲା, ତ ଭିତରେ ସେମାନେ ଯେତେବେଳେ ଆସିଥିଲେ ତାଙ୍କୁ ମଧ୍ୟ ଆମେ ବସାଇଥିଲୁ। ପ୍ରଶାସନ ସବୁବେଳେ ଚେଷ୍ଟା କରୁଛି କେମିତି ଆମର ଯେତେ ବି ଦିବ୍ୟାଙ୍ଗମାନେ ଅଛନ୍ତି ତାଙ୍କୁ ତାଙ୍କର ହକ୍ ଦିଆଯାଉ।
ଆଗାମୀ ଦିନରେ ତଳେ ଏମିତି ଗ୍ରିଭାନ୍ସ କରିବା ପାଇଁ ବ୍ୟବସ୍ଥା କରାଯିବ?
ଆମେ ଦେଖୁଛୁ, ଯଦି ପସିବଲ୍ ହେଇପାରିବ କରିବୁ।
ଆଜି ବରଗଡ଼ ଜିଲ୍ଲାପାଳ ମହାଶୟ ଆସିଥିଲେ ଗାଇସିଲେଟ ବ୍ଲକକେ ଅଭିଯୋଗ ଶୁଣବାର୍ ଲାଗି। ଆଉ ଏ ଅବସରରେ ଆମେ ସମସ୍ତେ ଆସିଥିଲୁ ନିଜର ନିଜର ଅଭିଯୋଗ ଜଣାବାର୍ ଲାଗି। ମୁଇଁ ଏତାର ପୂର୍ବରୁ ଅନେକ ଥର ଗୋଟେ ବିଷୟରେ ବାରମ୍ବାର ଅଭିଯୋଗ କରି ଆସୁଛେଁ, ସେ ସମସ୍ୟାର ସମାଧାନ ଆଜି ପର୍ଯ୍ୟନ୍ତ ହେଇନି ପାରବାର୍। ତେଲ ଗତ 2021 ମସିହାରୁ ଗାଇସିଲେଟ ବ୍ଲକର ପ୍ରତ୍ୟେକ ପଞ୍ଚାୟତକେ 2-2 କେଜି ଲେଖାଏଁ ମାଣ୍ଡିଆ ଆସିଥିଲା ପ୍ରତ୍ୟେକ ରାସନ କାର୍ଡ଼କୁ ଦେବାର୍ ଲାଗି। ସେ ମାଣ୍ଡିଆ ବାବଦରେ ପ୍ରତ୍ୟେକ ରାସନ କାର୍ଡ଼ ଧାରୀଙ୍କ ଠାରୁ ଚାଉଳ ମଧ୍ୟ 2-2 କେଜି କାଟି ଦିଆଗଲା। କିନ୍ତୁ ଆଜି ପର୍ଯ୍ୟନ୍ତ 6ଟା ପଞ୍ଚାୟତ ବଞ୍ଚିତ ଅଛନ୍ତି ମାଣ୍ଡିଆ ପାଇବାରୁ। ଏଇ ବିଷୟରେ ମୁଇଁ ପୂର୍ବରୁ ଯେନ୍ ଜିଲ୍ଲାପାଳ ମହାଶୟା ଥିଲେ ମନୀଷା ବାନାର୍ଜୀ ମ୍ୟାଡ଼ାମ୍, ତାଙ୍କୁ ମଧ୍ୟ ବାରମ୍ବାର ଅଭିଯୋଗ କରି ଆସିଥିଲି। ସେ ସରକାରଙ୍କୁ, ପୂର୍ବ ଯେନ୍ ସରକାର ଥିଲେ ତାଙ୍କୁ ଚିଠି ମଧ୍ୟ କରିଥିଲେ। ଆଉ ଆଜି ବି ସେଇ ବିଷୟରେ ବର୍ତ୍ତମାନ ଯେନ୍ ଜିଲ୍ଲାପାଳ ଅଛନ୍ ଆଦିତ୍ୟ ଗୋଏଲ ମହାଶୟ, ତାଙ୍କୁ ମଧ୍ୟ ଏ ବିଷୟରେ ଅଭିଯୋଗ କରିଛେଁ। ଆଶା କରୁଛେଁ ଗୋଏଲ ମହାଶୟ ଏଇ ସମସ୍ୟାର ସମାଧାନ ଅତି ଶୀଘ୍ର କରିବେ ବୋଲି।
ଉପଖଣ୍ଡ ପଦ୍ମପୁର ଫକୀରଦେବଙ୍କ ରିପୋର୍ଟ, ବିଶେଷ ଖବର।